ସମ୍ପୂର୍ଣ୍ଣ ଖବରକୁ। ଏକ ସପ୍ତାହ ମଧ୍ୟରେ ତିନୋଟି ପଞ୍ଚାୟତରୁ 39 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛି କନ୍ଧମାଳ ପୋଲିସ। ଗୋଚିପଡ଼ା ଥାନା ଅନ୍ତର୍ଗତ ମସୁଲିପାଙ୍ଗା ପଞ୍ଚାୟତର ସ୍ୱାତିଗୁଣ୍ଡା, ମସୁଲିପାଙ୍ଗା, ଶ୍ରୀଗୁଣି ଓ କରେନଗିଲି ଗ୍ରାମରେ 1,23,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସେହିପରି ପକାରୀ ଗ୍ରାମ ପଞ୍ଚାୟତର ଜିଡ଼ିଙ୍ଗିପଡ଼ା, ଇର୍ପସରୁ ଆଦି ଗାଁରୁ 1,84,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସଲାଗୁଡ଼ା ଗ୍ରାମ ପଞ୍ଚାୟତରେ 93,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଡିଭିଏଫ୍, ସିଆର୍ପିଏଫ୍ ଅଧିକାରୀ ଓ କନ୍ଧମାଳ ପୋଲିସର ମିଳିତ ସହଯୋଗରେ ଗଞ୍ଜେଇ ଗଛ କାଟି ପୋଡ଼ାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 39 କୋଟି ଟଙ୍କାରୁ ଅଧିକ ହେବ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ନନ୍ଦକିଶୋର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଥିବା ଅଭିଯୋଗରେ ଆଜି ନନ୍ଦକିଶୋରଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଶାଳପଡ଼ା ସ୍ଥିତ ଘର, ସରକାରୀ କ୍ୱାର୍ଟର୍ସ କାର୍ଯ୍ୟାଳୟ ଓ କେନ୍ଦୁଝର ଭାଲୁକିପାତାଳ ସ୍ଥିତ ଘରେ ଏକା ସାଙ୍ଗରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡା ଅଞ୍ଚଳରେ ନାବାଳକକୁ ହତ୍ୟା କରାଯାଇଛି। କେହି ଦୁର୍ବୃତ୍ତ ନାବାଳକକୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ନାବାଳକ ସ୍ଥାନୀୟ ଅଞ୍ଚଳର ସୁନିଆ ମୁଣ୍ଡା ବୋଲି ଜଣାପଡ଼ିଛି। ସୋମବାର ଦିନ ସନ୍ଧ୍ୟାରେ ସୁନିଆ କଳାପାହାଡ଼ ଛକରୁ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ରଚାଇଥିଲେ। ସକାଳୁ ଗୁରୁତର ଅବସ୍ଥାରେ ନାବାଳକକୁ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେଉଁ ପୁଅ ପାଇଁ ବାପା ଦିନେ ସଞ୍ଚିତ ଅର୍ଥ ଓ ସମସ୍ତ ସମ୍ପତ୍ତି ଶେଷ କରିଦେଲା, ସେହି ଜନ୍ମକଲା ପୁଅ ପର ହୋଇଗଲା। ଅଗ୍ନିକୁ ସାକ୍ଷୀ ରଖି ଯିଏ ଦିନେ ଇହ ପରକାଳର ଦେବତା ବୋଲି କହି ହାତ ଧରିଥିଲା, ସେ ମଧ୍ୟ ରୋଗଶଯ୍ୟାରେ ସ୍ୱାମୀକୁ ଏକାକୀ ଛାଡ଼ି ଚାଲିଗଲା। ମାରାତ୍ମକ କର୍କଟ ରୋଗରେ ପଡ଼ି ଅସହାୟ ଅବସ୍ଥାରେ ଛଟପଟ ହେଉଥିବା ଲୋକଟି ଏବେ ପରର ହାତଟେକା ଅନ୍ନକୁ ଅନାଇ ବସିଛି। ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ଗାଁରେ।
ଏହି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ଗାଁର 57 ବର୍ଷୀୟ ବିଜୟ କୁମାର ସାହୁ। ଗତ 9 ମାସ ହେଲା ସେ ଗଳା କର୍କଟ ରୋଗରେ ପୀଡ଼ିତ। ବିଜୟଙ୍କ ପରିବାର କହିଲେ ତାଙ୍କ ପତ୍ନୀ କ୍ଷୀର, ପୁଅ ଜୟନ୍ତ ଏବଂ ଝିଅ ତପସ୍ୱିନୀ। ଝିଅକୁ ବିବାହ କରିଦେଇଛି ବିଜୟ। ଜମି ବାଡ଼ି ବେପାର କରି ବେଶ ଦୁଇ ପଇସା କମାଇଥିଲେ। ପଇସା ସଞ୍ଚୟ କରିବା ସହ ପକ୍କା ଘର ମଧ୍ୟ ତିଆରି କରିଥିଲେ। ବେଶ ଖୁସିରେ ପରିବାର ଚାଲିଥିଲା। ବିଜୟଙ୍କ ପୁଅ ଜୟନ୍ତର ପ୍ରଥମ ପତ୍ନୀ କୋର୍ଟରେ ମାମଲା କରିବାରୁ ବିଜୟ ତାଙ୍କର ସଞ୍ଚିତ ଅର୍ଥ ଏବଂ ସମସ୍ତ ସମ୍ପତ୍ତି ବିକି ସମସ୍ୟା ସମାଧାନ କରିଦେଲେ। ଏପରିକି ଘରଡିହ ଖଣ୍ଡକ ମଧ୍ୟ ବିକ୍ରି କରିଦେଲେ। ମାତ୍ର 9 ମାସ ତଳେ ଯେତେବେଳେ ବିଜୟଙ୍କୁ କର୍କଟ ରୋଗ ହୋଇଛି ବୋଲି ଜଣାପଡ଼ିଲା, ସେତେବେଳେ ପୁଅ ଜୟନ୍ତ ସ୍ତ୍ରୀ ଓ ଝିଅକୁ ନେଇ ଘରୁ ପଳାଇଲେ କଟକ। କର୍କଟ ରୋଗ ଡେଇଁବା ଭୟରେ ପୁଅ ବୋହୂଙ୍କ ପଛେ ପଛେ ମା ମଧ୍ୟ ସ୍ୱାମୀଙ୍କୁ ଏକୁଟିଆ ଛାଡ଼ି ପୁଅ ପାଖକୁ ପଳାଇଲା। ସେମାନେ ଏବେ କଟକ ସିଡିଏରେ ଭଡ଼ା ଘରେ ରହୁଛନ୍ତି। ହେଲେ ବିଜୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଗାଁ ଲୋକେ।
ଏମିତି ସମୟରେ ଛାଡ଼ିକି ଯିବା କଥା ନୁହେଁ, କିନ୍ତୁ କେମିତି ସେମାନେ ଗଲେ ଗୋଟେ ଆଶ୍ଚର୍ଯ୍ୟ କଥା। ସରକାର ତରଫରୁ କି ଏମିତି କୌଣସି ଇଏରୁ ଯଦି ସେମାନେ ଆସିକି ଆଙ୍କର ଟିକେ ଦେଖାଶୁଣା କରନ୍ତେ କି ଭଲ ମନ୍ଦ କରନ୍ତେ, ଯାଉ ସେ ଟିକେ ଏଇ ରୋଗରୁ ଟିକେ ଆରାମ ପାଆନ୍ତେ କି ଆଉ ଅଧିକ ଦିନ ଟିକେ ବଞ୍ଚିପାରନ୍ତେ।
ପୁଅ ଅଛି, ବୋହୂ ଦୁଇଟା ଅଛନ୍ତି, ସ୍ତ୍ରୀ ଅଛି, ଝିଅଟେ ଅଛି। ଝିଅ ବିବାହ କରିଦେଇଛି। ପୁଅ ଏମିତି ଆସିକି ଥିଲା, ଯେତେବେଳେ ରୋଗ ହେଲି ପଇସା ଥିଲା ଯେତେବେଳେ ପାଖରେ ନେଇ ତାର କେସ୍ ବାସ୍ ଥିଲା ସବୁ ଚୁଟେଇନି। ତୁଟେଇଲା ପରେ ଏଠି ସବୁ ଯେମିତି ତୁଟାଟି ଗଲା, ଛାଡ଼ିକି ପଳେଇଲା।
ଏପରି ଅବସ୍ଥାରେ ପୁଅ ବୋହୂ ଓ ସ୍ତ୍ରୀ ଛାଡ଼ି ଚାଲିଯିବାରୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ବିଜୟ। ଘର ମାଲିକଙ୍କ ଦୟାରେ ମୁଣ୍ଡ ଗୁଞ୍ଜୁଛନ୍ତି ବିଜୟ। ସମ୍ପର୍କୀୟ ନାତି ନବକିଶୋର ବିଜୟଙ୍କ ଚିକିତ୍ସା କରିବା ସହ ପ୍ରତ୍ୟେକ ଦିନ ଖାଇବା ପିଇବା କଥା ବୁଝୁଛନ୍ତି।
ସୁବିଧା ଅସୁବିଧାରେ ଗାଁ ଲୋକେ ମଧ୍ୟ ସହାୟତା କରୁଛନ୍ତି। ଔଷଧ ଠାରୁ ଆରମ୍ଭ କରି ତାର ଡ୍ରେସିଂ କରିବା ଓ ମେଡିକାଲ ନେବା ଆଣିବା ମଧ୍ୟ କରୁଛନ୍ତି। ମାତ୍ର ବିଜୟ ମାନସିକ ସ୍ତରରେ ପୂରା ଭାଙ୍ଗି ପଡ଼ିଛନ୍ତି। କର୍କଟ ଏକ ଡିଆଁ ରୋଗ ନୁହେଁ ବୋଲି ପୁଅ ଓ ପତ୍ନୀଙ୍କୁ ବୁଝାଇବା ସହ ଘରକୁ ଫେରିଆସିବାକୁ ଗାଁ ଲୋକେ ଅନୁରୋଧ କରିଥିଲେ ମଧ୍ୟ ସେ କଥା ଶୁଣିବାକୁ ସେମାନେ ନାରାଜ। ଫଳରେ ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି ବିଜୟ।
ପରିବାର ଲୋକ ତ ଯିଏ ହାତ ଧରିଥିଲେ ସିଏ ଛାଡ଼ି ଦେଇକି ପଳେଇଗଲେ। ଏ ଗ୍ରାମବାସୀ କେତେ ଅବା ସହଯୋଗ ତାକୁ ସହାନୁଭୂତି ଦେଖେଇବେ? ତଥାପି ଯଥାସମ୍ଭବ ସହଯୋଗ ତାକୁ ସହାନୁଭୂତି ଦେଖାଉଛନ୍ତି। କିନ୍ତୁ ସିଏ ଆମର ଅତି ନିଜର, ଆମ ପାଖରେ ବସା। ତଥାପି ଆମେ ସନ୍ଧ୍ୟାବେଳେ ହେଲେ ତାକୁ ଟିକେ ଡାକି ନେଇକି ଆମ ସହିତ ମିଶାମିଶି କରି ଟିକେ ତା ମନ ପରିବର୍ତ୍ତନ ପାଇଁ ତାକୁ ନେଉଛୁ, ଫେର ଆଣିକି ଛାଡ଼ୁଛୁ। ଏହି ପ୍ରକାର ବିଭିନ୍ନ ପ୍ରକାର ତାକୁ ସହଯୋଗ ସହାନୁଭୂତି ଆମେ କରୁଛୁ।
ସିଏ ମାନେ ବା କହିଲେ, ଆମେ ଯଦି ଏଠି ରହିବୁ ଏ ରୋଗରେ ଆମେ ମରିଯିବୁ। ଯାହାର 7 ଜନ୍ମ ଯାକେ ହାତ ଧରିକି ବାହା ହେଇଥିଲା, ସିଏ ବି ଛାଡ଼ି ଦେଇକି ଚାଲିଗଲା। ନା ସଦା ହେଲେ ରୋଗଟା ଯାଇ ହେଲେ କିଛି ଦବିକି ରୁହନ୍ତା କି ଯାହା ହୁଅନ୍ତା, ବେଶୀ ଭାଙ୍ଗି ପଡ଼ୁଛନ୍ତି, ସେଇପାଇଁ ତା ପିଲା ଛୁଆ ଛାଡ଼ିକି ଚାଲି ଯାଇଛନ୍ତି।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସହାୟ ହୋଇପଡ଼ିଥିବା କ୍ୟାନ୍ସର ରୋଗୀ ବିଜୟଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନିଆଗଲେ ସେ ବିଶେଷ ଭାବେ ଉପକୃତ ହେବା ସହ କିଛିଦିନ ବଞ୍ଚି ପାରନ୍ତେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।